ଧର, ତମେ ଚାହୁଁଥିଲ ନା କି ଆମ ପିଲାର ଫଟୋ ଏ ଫ୍ରେମ୍ରେ ରହୁ ବୋଲି? ଯଦି ପିଲା ଆସିବାର ନାହିଁ, ତାହେଲେ ଏ ଫ୍ରେମ୍ ଏଠି ଆଉ କାହିଁ ରହିବ? ଭାଙ୍ଗି ଦିଅ ତାକୁ।
ତାହେଲେ ମୁଁ କ'ଣ କରିଥାନ୍ତି ତୁଷାର? ହଁ, ଆମ ପରିବାର, ତାଙ୍କ ଖୁସି, ତାଙ୍କ ଭଲ ପାଇବା, ତାଙ୍କ ସ୍ୱପ୍ନ ଆଗରେ ମୁଁ ହାରି ଯାଇଛି ତୁଷାର, ହାରି ଯାଇଛି ମୁଁ। କିନ୍ତୁ ତୁଷାର, ମୁଁ ସେ ଝିଅ ଉପରେ କେମିତି ଭରସା କରିବି? କେମିତି? ତରୁଣ ଏମିତି କେମିତି କରିପାରୁଛନ୍ତି? ସେ ଏତେ ଜଲ୍ଦି ଆଉ କାହା ସହିତ? ଛି! ମୁଁ ତାଙ୍କ ବିଷୟରେ କଣ ଭାବିଥିଲି, ହେଲେ ସେ କଣ ସେଟା ମୁଁ ଆଜି ଜାଣିଲି।
ମୁଁ ଜାଣିଛି ତାରା, ତମେ ଏଇଠି ଅଛ, ହେଲେ ତମେ ମୋ ଆଗକୁ ଆସୁନ। ଠିକ୍ ଅଛି, ମୁଁ ବି ଦେଖିବି ତମେ ମୋଠୁ କେତେ ସମୟ ଲୁଚିକି ରହିବ।
ତରୁଣ, ତମେ ଏଠି କ'ଣ କରୁଛ? କାହାକୁ ଖୋଜୁଛ?
ଏମାନଙ୍କ ନଜରରୁ ମୁଁ ବଞ୍ଚିକି ବାହାରକୁ କେମିତି ଯିବି?
ତରୁଣ, ତମେ ମୋତେ ବହୁତ ୱେଟ୍ କରେଇଲଣି, ଏବେ ଆଉ ନୁହଁ। ତମେ ଏବେ ଚାଲ ମୋ ସହିତ, ପ୍ଲିଜ୍ ଆସ।
ମୋ ଆଖି।
Look me. Oh my God, ଇଏ କେମିତି ହେଲା?
ଲାଗୁଛି ବୋଧେ କିଛି ଗୋଟେ ଇନଫେକ୍ସନ୍ ହେଇଗଲା।
ତାହେଲେ ଗୋଟେ କାମ କରିବା, ଚାଲ ଡକ୍ଟର ପାଖକୁ ଯିବା।
ନାଇଁ ଟିନା, ସେ ମୋତେ ଟିକେ ରେଷ୍ଟ ଦିଅ, ସେ ଅଟୋମେଟିକାଲି ଠିକ୍ ହେଇଯିବ।
Are you sure?
ୟା ଟିନା, ଦେଖ, ମୋତେ ଏମିତି ଲାଗୁଛି ଏ ଇନଫେକ୍ସନଟା ସ୍ପ୍ରେଡ୍ ହେଇଯାଇପାରେ। ସୋ ପ୍ଲିଜ୍, ମୁଁ ମୋ ପାଇଁ ତମର କିଛି ବି କ୍ଷତି ହେବାକୁ ଦେଇପାରିବିନି। ସୋ ପ୍ଲିଜ୍, ଆଜିର ଡେଟ୍ ଆମେ ଆଉ କେବେ ପ୍ଲାନ୍ କରିବା। ପ୍ଲିଜ୍ ତମେ ଏବେ ଯାଅ, ମୁଁ ଆଉ ଟିକେ ପରେ ଏଠୁ ବାହାରି ଯିବି।
Okay, by the way, thank you Tarun, ତମେ ମୋର ଏତେ କେୟାର କରୁଛ।
ମୋ ଆଖି।
ଓକେ, ମୁଁ ଏବେ ଆସୁଛି, ଟେକ୍ କେୟାର।
ସମସ୍ତଙ୍କ ଖୁସି ପାଇଁ ଆମକୁ ଆମ ଖୁସିର ଜଳାଞ୍ଜଳି ଦେବାକୁ ପଡ଼ିବ ତାରିଣୀ। ଆମ ପସନ୍ଦ ନାପସନ୍ଦ ଗୋଟେ ପଟେ, ଆଉ ପରିବାରର ଖୁସି ଆଉ ଗୋଟେ ପଟେ। ତମକୁ ତନ୍ଭି ଉପରେ ବିଶ୍ୱାସ କରିବାକୁ ପଡ଼ିବ ତାରିଣୀ। ନହେଲେ ବାସ୍ ତମେ ଗୋଟେ କଥା ଭାବ, କୋଉ ଝିଅ କ'ଣ ପାଇଁ ଆମ କଥାରେ ରାଜି ହେଇ ନିଜକୁ ବଳି ଦେବ?
ତୁଷାର, ସେ ତନ୍ଭି ଜମା ବି ଭଲ ଝିଅ ନୁହଁ। ସେ ଟଙ୍କା ପାଇଁ କିଛି ବି କରିପାରେ। ଆଉ ଯଦି ସେ ଆମଠୁ ଟଙ୍କା ନେଲା ପରେ ଆମ ଛୁଆକୁ ଆମକୁ ନ ଦିଏ ତାହେଲେ?
ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ଏଇଟା ହିଁ ଆମ ପାଇଁ ଲାଷ୍ଟ ଚାନ୍ସ। ଯଦି ଏଇଟା ବି ଆମ ହାତରୁ ଚାଲିଯାଏ, ତାହେଲେ ଆମକୁ ଆଉ କୋଉଠି ବି ସରୋଗେଟ୍ ମିଳିବନି। ଆଉ ତାପରେ ଘର ଲୋକଙ୍କୁ ଦେଇଥିବା କଥା ସବୁଦିନ ପାଇଁ ଭୁଲ ହେଇଯିବ।
ମୁଁ ଏସବୁ କଥା ମାନୁଛି ତୁଷାର, ହେଲେ ସେ ଝିଅର କ୍ୟାରେକ୍ଟର ନାଇଁ ତୁଷାର, ନାଇଁ, ପ୍ଲିଜ, ମୁଁ ମୋ ଛୁଆକୁ ଏମିତି ସଂସ୍କାର ଦେଇପାରିବିନି, ପ୍ଲିଜ।
ତାରିଣୀ, ସଂସ୍କାର ଗର୍ଭରେ ମିଳେନି, ବରଂ ଲାଳନ ପାଳନ ମିଳିଥାଏ। ଆଉ ଆମ ବେବି ତ ତମରି ପାଖରେ ବଢିବ ନା, ତାହେଲେ ତମେ ଆଉ ଚିନ୍ତା କାହିଁ କରୁଛ?
ତୁଷାର, ମୁଁ ଯେତେ ଚେଷ୍ଟା କଲେ ବି ନା ମୁଁ ମୋ ମନକୁ ବୁଝେଇ ପାରୁନି। ମୁଁ କ'ଣ କରିବି?
ତମ ମନକୁ ବୁଝେଇବାକୁ ପଡିବ ତାରିଣୀ, କାହିଁକି ନା ତନ୍ଭି ହିଁ ଜଣେ ଯିଏକି ଆମକୁ ପିଲା ଦେଇପାରିବ, ତା ଛଡ଼ା ଆଉ କେହି ବି ନୁହେଁ। ଠିକ ଅଛି, ତମେ ଯାହା କହିବ ସେଇଆ ହବ। ମୁଁ ତମକୁ ବାଧ୍ୟ କରିବିନି। କାଲି ସରୋଗେଟ୍ ପ୍ରୋସେସର ଇନସେମିନେସନ ଅଛି। ଆମ ପାଖରେ କେବଳ ଆଜି ରାତିର ସମୟ ଅଛି। ତମେ ହଁ କହିଲେ କାଲି ଆମେ ଇନସେମିନେସନ ପାଇଁ ଯିବା, କିନ୍ତୁ ଯଦି ନା, ତାହେଲେ ତନ୍ଭୀର ନା ତମେ ଆଉ କେବେ ବି ଶୁଣିବାକୁ ପାଇବନି।
ଆରେ ତୁ ଛୁଆ ଜନ୍ମ କରିପାରୁନୁ ବୋଲି ତୋ ସ୍ୱାମୀ ମୋ ପାଖକୁ ଆସି ହାତ ଯୋଡ଼ି ଭିକ ମାଗୁଛି ଗୋଟେ ଛୁଆ ପାଇଁ।
ଅପା, ତୁଷାର ଆଉ ତାରିଣୀର କ'ଣ ହେଇଛି କେଜାଣି?
କ'ଣ ହେଇଛି ମାନେ?
ନାଇଁ, ଆଜି ସକାଳୁ ତାଙ୍କ ରୁମ୍ରେ ପାଟି ଶୁଭୁଥିଲା। ସେମାନେ ବାହାରକୁ ଯାଇଥିଲେ, କିନ୍ତୁ ଆସିଲା ପରେ ବି ସେ ଦି ଜଣଙ୍କ ଭିତରେ କିଛି ଗୋଟେ କଥାକୁ ନେଇ ଝଗଡ଼ା ହେଲା ଭଳି ଦି ଜଣ ଯାକ ପାଟି କରୁଥିଲେ।
ଯେବେଠୁ ତାରିଣୀର ମିସକ୍ୟାରେଜ୍ ହେଇଛି, ସେବେଠୁ ସେ ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଇଛି। ଏସବୁ ଠିକ୍ ହେବାକୁ ହେଲେ ସେ ଦୁଇ ଜଣଙ୍କ କୋଳକୁ ଗୋଟେ ଛୋଟ ଛୁଆଟେ ଆସିବା ନିହାତି ଦରକାର।
ଠିକ୍ କଥା। ତାଙ୍କ ଦି ଜଣଙ୍କ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଗୋଟେ ଛୁଆ ହିଁ ତାଙ୍କ ଦି ଜଣଙ୍କ ଲାଇଫକୁ ଠିକ୍ କରିପାରିବ।
ହୁଁ, ସେଇଟା ତ ଠିକ୍। ହେଲେ ବିଚାରୀ ତାର କ'ଣ ଦୋଷ? ଭଗବାନ ତ ତା କୋଳରୁ ଛଡ଼େଇ ନେଲେ। କିନ୍ତୁ ହଁ, ଏକଥା ସତ ଯେ ସତରେ ଗୋଟେ ଛୁଆଟେ ହିଁ ସବୁକିଛି ଠିକ୍ କରିଦେଇପାରିବ।
ରୁକ୍ମଣୀ, ତୁ ଟିକେ ତାରିଣୀ ସହିତ କଥା ହଉନୁ, ତାକୁ ବୁଝା। ଏସବୁର ସମାଧାନ ସେ ଦୁହେଁ ମିଶିକି ହିଁ କରିପାରିବେ।
ମୁଁ ତ କଥା ହେବି, କିନ୍ତୁ ଅପା ତମେ ବି ଟିକେ ତୁଷାର ସହିତ କଥା ହୁଅ, କାହିଁକି ନା ତମ କଥାକୁ ସେ କେବେ ବି କାଟିପାରିବନି। ତାରିଣୀକୁ ଏବେ ତାର ସପୋର୍ଟ ଦରକାର, ଆଉ ସେ ଦୁଇ ଜଣ ଯାକ ଦୁଇ ଜଣଙ୍କର ସାଥ ଦେଲେ ହିଁ ସବୁ ସମସ୍ୟାର ସମାଧାନ ହେଇଯିବ।
ଠିକ୍ କଥା। ଆମେ ବଡ଼ମାନେ ଥାଉ ଥାଉ ତାଙ୍କ ଦି ଜଣଙ୍କ ଭିତରେ ଜମା ବି ଫାଟ ସୃଷ୍ଟି ନ ହଉ। ଅପା, ମୁଁ ଭାବୁଛି ସେ ଦି ଜଣଙ୍କୁ ଗୋଟେ ଡେଟ୍ ଦେଇଦିଅ, ଯେମିତିକି ଏଇ ମକର ସଂକ୍ରାନ୍ତିରେ ଆମକୁ ଗୋଟେ ଖୁସି ଖବର ଶୁଣାନ୍ତୁ।
ଠିକ୍ କହିଲୁ। ଆମେ ଏବେ ସେମାନେ ଦୁଇ ଜଣଙ୍କୁ ଟାଇମ୍ ହିଁ ଦେଇଦେବା, ତାପରେ ଦେଖିବା ସେ ଦୁଇ ଜଣ ଆମ ହାତରୁ ଖସିବେ କେମିତି।
ଓହୋ ଟିନା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଆରେ ଆସ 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 ଆସ, ମୋ ସାଙ୍ଗରେ ଆସ। ଟିନା, ମୁଁ କ'ଣ ଭାବୁଥିଲି କି ଏ ପ୍ଲେସ୍ଠୁ ଟେରେସଟା ଟିକେ ବେଟର ହବ। ଚାଲ ନା ଆମେ ସେଇଠି ଯାଇ ବସିବା। ଖୋଲା ଆକାଶ ତଳେ ଜହ୍ନ ରାତିରେ ବସିବାର ଗୋଟେ ମଜା ହିଁ ଅଲଗା ଥାଏ। ଏତେ ଦିନ ପରେ ଲାଇଫକୁ ଏନ୍ଜୟ କରିବା ପାଇଁ ଯେତେବେଳେ ସମୟ ମିଳିଛି, ଏ ଚାନ୍ସକୁ ଜମା ବି ମିସ୍ କରିବା କଥା ନୁହଁ। ହଁ, ଆଉ ଏମିତି କହିବାକୁ ଗଲେ ଆଜି ନା ମୋତେ ଭାରି ରିଲାକ୍ସ ଫିଲ୍ ହେଉଛି। ଆଉ ଏମିତି ବି କହିବାକୁ ଗଲେ ତମେ ନା ମୋ ପାଇଁ ବହୁତ ସ୍ପେଶାଲ। ଆଉ ମୁଁ ଚାହୁଁଛି ମୋ ସ୍ପେଶାଲ ପର୍ସନ ସହିତ ଏ ସ୍ପେଶାଲ ମୁମେଣ୍ଟକୁ ଆଉ ଟିକେ ସ୍ପେଶାଲ କରିବା ପାଇଁ। ତାହେଲେ ଆଉ ଡେରି କ'ଣ ପାଇଁ, ଚାଲ ଯିବା। ଆଉ ତମେ ଆଗରେ ଚାଲ, ମୁଁ ଆସୁଛି।
ତମେ ପାଗଳ ହେଇଛ ନା କ'ଣ? କୁଆଡ଼େ ଯାଉଛ ତମେ?
ତମେ ଏଠି କ'ଣ କରୁଛ? ଦେଖ, ବଡ଼ ପାଟି କରନି, ନହେଲେ ତମ ବସ୍ ଯଦି ଜାଣିବ ତମକୁ କାମରୁ ବାହାର କରିଦେବେ।
କାମ ମାଇ ଫୁଟ୍। କ'ଣ ଚାଲିଛି ଏଠି? ହଁ, ତମେ ସେ ଟିନାକୁ ଟେରେସ୍ ଉପରକୁ କ'ଣ ପାଇଁ ଡାକୁଥିଲ?
ମୋ ଇଚ୍ଛା।
ତମ ଇଚ୍ଛା? ଏଠି ତମ ଇଚ୍ଛା କିଛି ବି ଚାଲିବନି। ତମେ ସେ ଟିନାକୁ ରଙ୍ଗ ସିଗ୍ନାଲ କ'ଣ ପାଇଁ ଦଉଥିଲ?
ମୁଁ?
ହଁ, ତମେ ତାକୁ ସ୍ପେଶାଲ ଫିଲ୍ କରିବା ପାଇଁ ଟେରାସ୍ ଉପରକୁ ଡାକୁଛ। ଏତେ ସାହସ ତମର?
Bad time.
Bad time?
ହଁ, ତରୁଣଙ୍କ ଆଖିରେ ବୋଧେ ଇନଫେକ୍ସନ୍ ହେଇଯାଇଛି ଆଉ ସେ ଇନଫେକ୍ସନ୍ ଯୋଗୁଁ ମୁଁ ପଳେଇ ଆସିଲି। ନହେଲେ ଆଜି ତ ତରୁଣ ଆଉ ମୁଁ।
ଓହୋ।
ହେଲେ ତାରା, ତମେ ନା ତରୁଣଙ୍କ ବିଷୟରେ ମୋତେ ସବୁ ରଙ୍ଗ ଇନଫର୍ମେସନ୍ ଦେଇଥିଲ। ସିଏ ନା ବହୁତ ଭଲ, ସଚ୍ ଏ ସ୍ୱିଟ୍ ହାର୍ଟ ଟାଇପ୍।
ଟିନା, ମୁଁ ତମ ସହିତ ଟିକେ ପରେ କଥା ହଉଛି। You liar! ତମେ ମତେ ମିଛ କହିଲ। ମିଛ କୋଉଠିକାର! ଟିନା ତ କେତେବେଳେ ଯାଇସାରିଲେଣି, ହେଲେ ତମେ ମୋ ସହ ନାଟକ କରୁଥିଲ। ତରୁଣ।
ମୁଁ ମିଛ କହିଲି?
ହଁ, ତମେ ମିଛ କହିଲ।
ତମେ ମୋ ପଛେ ପଛେ କ'ଣ ପାଇଁ ଆସିଛ?
ମୁଁ କ'ଣ ପାଇଁ ଆସିବି?
କିଏ ଆସି ମତେ କହିଦେଲା ତୁ ମୋର ଲେଲା ରେ।
ତୁ ଆସି ମତେ ଛୁଇଁ ଦେଲୁ, मुझे इश्क हुआ रे।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ସରିବନି ପ୍ରେମ ମୋର ତୋ ପାଇଁ କେବେ ରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ହଁ ଟିନା, କୁହ। ଆରେ don't worry, ମୁଁ ଠିକ୍ ଅଛି। ମୁଁ ଏବେ ରଖୁଛି, ଆମେ କାଲି ଦେଖା ହେବା। କ'ଣ ହେଲା? ଆରେ ଏଥିରେ ଏମିତି ରାଗିବାରେ କ'ଣ ଅଛି?
ନା ନା, ରାଗିବି କାହିଁକି? ତମେ ତ ବହୁତ ଭଲ କାମ କରୁଥିଲ ନା, ତମ ସ୍ପେଶାଲ ପର୍ସନଙ୍କ ସହିତ ଏଠି ସ୍ପେଶାଲ ଡେଟ୍ରେ ଆସିଥିଲ।
ଦେଖ, ଏଇଟା ଟିନାଙ୍କ ପ୍ଲାନିଂ ଥିଲା।
ଓ, ଏଇଟା ଟିନାଙ୍କ ପ୍ଲାନ୍ ଥିଲା, ଆଉ ତମେ ଖାଲି ସେ ପ୍ଲାନ୍ରେ ସାମିଲ ଥିଲ ନାଇଁ? ତମେ ତ ଚାହିଁଥିଲେ ଆଭଏଡ୍ କରିପାରିଥାନ୍ତ, ହେଲେ ନା, ତମେ ତାଙ୍କର ମଜା ନେଉଥିଲ।
ହଁ ତ କ'ଣ ହେଲା? ତମକୁ ଏଥର ବାଧୁଛି କ'ଣ ପାଇଁ? ତା ଛଡ଼ା ତମର ମୋର ସମ୍ପର୍କ ବି କ'ଣ?
ନିଜେ କହୁଥିଲ ନା ତମର ମୋର କିଛି ସମ୍ପର୍କ ନାହିଁ ବୋଲି, ତାହେଲେ ଏବେ କ'ଣ ହେଉଛି? ଏସବୁରେ ଏତେ ଫରକ କ'ଣ ପାଇଁ ପଡ଼ୁଛି ତମକୁ? ମୁଁ କହୁଛି ଶୁଣ, ସତ କଥା ହେଲା ତମେ ମୋ ସହିତ ଆଉ କାହାକୁ ଦେଖିପାରୁନ। କିଏ ମୋ ପାଖକୁ ଆସିଲେ ତମେ ଜମା ବି ସହିପାରୁନ। ଏସବୁର ମାନେ କ'ଣ ଜାଣିଛ? ଏସବୁର ମାନେ ହେଉଛି ତମେ ଏଯାଏଁ ମୋତେ ଭୁଲି ପାରିନ, ଆଜି ବି ତମେ ମୋତେ ଭଲ ପାଉଛ। ମୁଁ ଜାଣେ ତମେ ଏକଥା ମୋତେ କେବେ ବି କହିପାରିବନି, କାହିଁକି ନା ତମେ ତମ ନିଜ ଜିଦ୍ରେ ଅଛ। ଆଉ ମୁଁ ବି ଦେଖିବା ପାଇଁ ଚାହୁଁଛି ଭଲ ପାଇବା ଆଗରେ ତମ ଜିଦ୍ କେତେ ଦୂର ଅଟଳ ରହୁଛି। ତାରା ଶୁଣ, ଏବେ ବି ସମୟ ଅଛି, ବୁଝିବା ପାଇଁ ଚେଷ୍ଟା କର। ଭଲ ପାଇବା ଜିଦ୍ରେ ପାଇ ହୁଏନି। ନିଜ ମନର କଥା ବୁଝିବା ପାଇଁ ଚେଷ୍ଟା କର, ଆଉ ଏସବୁ ଡ୍ରାମା ବନ୍ଦ କର, କାହିଁକି ନା ଏଥିରେ ମତେ କଷ୍ଟ ହେଉଛି।
ତରୁଣ, ମୁଁ ତମକୁ କେମିତି ବୁଝେଇବି ତମ ବିନା ମୋ ଲାଇଫର ମାନେ ହିଁ କିଛି ନାହିଁ। ଆଉ ଏକଥା ମୁଁ ଏବେ ବୁଝି ସାରିଛି। ହେଲେ ତମ ଭିତରେ ମୋ ପାଇଁ ଏତେ ରାଗ ଅଛି ଯେ ତମେ ଏକଥା ବୁଝିବାକୁ ଚେଷ୍ଟା ବି କରୁନ।